ଭଦ୍ରକ ଜିଲ୍ଲା ବନ୍ତଠାରେ ଆଜି ସ୍ୱର୍ଗତ ବିବେକାନନ୍ଦ ମିଶ୍ରଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣିମା ଓ ବିବେକାନନ୍ଦ ମିଶ୍ର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ସଭାକୁ ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ବାରିକ ପୌରୋହିତ୍ୟ କରିଥିଲେ। ଏଥିରେ ଶିକ୍ଷାବିତ୍ ଗଣେଶ ପ୍ରସାଦ କରଶର୍ମା, ଡକ୍ଟର ଶୁଭେନ୍ଦ୍ର କୁମାର ମିଶ୍ର, ଜଗନ୍ନାଥ ପାତ୍ର, ଆଲୋକ ମୁଖାର୍ଜୀ ପ୍ରମୁଖ ମତ ରଖିଥିଲେ। ସ୍ୱର୍ଗତ ମିଶ୍ର ପେଶାରେ ଶିକ୍ଷକ ଥିବାବେଳେ ବିଭିନ୍ନ ଦେବାଦେବୀ ମନ୍ଦିରକୁ ଗଢ଼ି ତୋଳିବାରେ ତାଙ୍କର ଅବଦାନ ଅତୁଳନୀୟ। ଭଗବତ ଓ ଈଶ୍ୱର ବିଶ୍ୱାସୀ ଶ୍ରୀ ମିଶ୍ର ଅନ୍ୟାୟ ଅସତ୍ୟ ପଥରୁ ସବୁବେଳେ ଦୂରେଇ ରହୁଥିଲେ ବୋଲି ଅତିଥିମାନେ କହିଥିଲେ।
ବିବେକାନନ୍ଦ ମିଶ୍ର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭାବରେ ଏ ଅଞ୍ଚଳରେ ଜଣାଶୁଣା। ସେ ଏମିତି ତ ଆମର ପଡ଼ୋଶୀ ଗାଁର ଅଧିବାସୀ। ମୋ ପିଲାଦିନରୁ ମୁଁ ତାଙ୍କୁ ଦେଖିଛି, କିନ୍ତୁ ବିଶ୍ଳେଷଣ କରିବାର ବିଶେଷ ସୁଯୋଗ ପାଇନି। ତାର କାରଣ ହେଉଛି ବୟସର ତାରତମ୍ୟ ଟିକେ ରହୁଛି, ମୁଁ ତାଙ୍କଠାରୁ ବହୁତ ସାନ। କିନ୍ତୁ ଜଣେ ଶିକ୍ଷକ, ଶିକ୍ଷା ପ୍ରଶାସକ ହିସାବରେ ଏ ଅଞ୍ଚଳରେ ତାଙ୍କର ଯଥେଷ୍ଟ ସୁନାମ ରହିଛି। ସେ ଚାକିରିରୁ ଅବସର ଗ୍ରହଣ କଲା ପରେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ଜଣେ ଆଧ୍ୟାତ୍ମିକବାଦୀ ମଣିଷ ହିସାବରେ ମଧ୍ୟ ସେ ପରିଚିତ। ତାଙ୍କର ବର୍ତ୍ତମାନରେ ଏ ଅଞ୍ଚଳରେ ଗୋଟେ ଅପୂରଣୀୟ କ୍ଷତି ହେଇଛି।
ପ୍ରାରମ୍ଭରେ ସ୍ୱର୍ଗତ ମିଶ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। ଶିକ୍ଷକ ରମାକାନ୍ତ ଜେନାଙ୍କ ମଞ୍ଚ ପରିଚାଳନାରେ ପରିବାରର ଦିବ୍ୟଜ୍ଞାନ ମିଶ୍ର ଓ ସୁରେନ୍ଦ୍ର ପାଢ଼ୀ ସହଯୋଗ କରିଥିଲେ। ଶିକ୍ଷକ ରମାକାନ୍ତ ଜେନାଙ୍କ ମଞ୍ଚ ପରିଚାଳନାରେ ପରିବାରର ଦିବ୍ୟଜ୍ଞାନ ମିଶ୍ର ଓ ସୁରେନ୍ଦ୍ର ପାଢ଼ୀ ସହଯୋଗ କରିଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।